ମହଙ୍ଗା ପଡ଼ିଲା ୟୁଟ୍ୟୁବ୍ ନିଶା। ଗୋଧି ମାଂସ ରାନ୍ଧି ଖାଇବା ପରେ ଜେଲ୍। ୟୁଟ୍ୟୁବରେ ଭିଡିଓ ଭାଇରାଲ ଯୁବକଙ୍କୁ ଜେଲ୍କୁ ପଠାଇଛି। ବନ୍ୟପ୍ରାଣୀ ତଥା ବିରଳ ପ୍ରଜାତିର ଗୋଧି ମାଂସ ରାନ୍ଧି ଖାଇଥିଲେ। ମାଂସ ରାନ୍ଧିବା ସହିତ ଖାଇବାର ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରିଥିଲେ ଯୁବକ। ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଜେଲ୍ ଯାଇଥିବା ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅସନବଣୀ ଗାଁର ରୂପା ନାୟକ। ସେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ଗୋଧି ପାଇଥିଲେ। ଏହାକୁ ଘରକୁ ଆଣି କାଟିବା ଏବଂ ରାନ୍ଧିବାର ସମସ୍ତ ପ୍ରକ୍ରିୟାର ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରିଥିଲେ। ଏହା ଭାଇରାଲ ହେବା ପରେ ବନ ବିଭାଗ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ରୂପା ନିଜ ଦୋଷ ସ୍ୱୀକାର କରିଥିଲେ।
ଯେହେତୁ ସେ ଜଣେ ୟୁଟ୍ୟୁବର, ତାକୁ ସିଏ ଭାବିଲେ ଯେ ନାଇଁ, ମୁଁ ଏଟାକୁ ନେଇକି ତାର ମାଂସ ରୋଷେଇ କରିବା ସହିତ ୟାର ଗୋଟେ ଭିଡ଼ିଓଗ୍ରାଫି କରିକି ତାକୁ ୟୁଟ୍ୟୁବ ଚ୍ୟାନେଲରେ ତାକୁ ପୋଷ୍ଟ କରିବି, ଏଇ ଚିନ୍ତା କରି ସେ ତାକୁ ନେଇ ଆସିଥିଲେ ଏବଂ ସେୟା ମଧ୍ୟ ସେ କରିଥିଲେ। ଯାହା ବି ଜଣାପଡ଼ୁଛି, ସେଥିରେ ସେ ଡାଇରେକ୍ଟ ସମ୍ପୃକ୍ତି ଅଛି ତାଙ୍କର, ସେ ହିଁ କରିଛନ୍ତି। ତେଣୁ ଯାହା ଆମର ବନ୍ୟପ୍ରାଣୀ ଆଇନ ଅନୁଯାୟୀ, ଯାହା ଆମର ସେକ୍ସନ ଆକ୍ଟ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ବି ଭିଡିଓ କରି ଅପଲୋଡ କରିବା ପୂର୍ବରୁ ଏହାର ଆଇନଗତ ଦିଗକୁ ଭୁଲି ଯାଉଛନ୍ତି ୟୁଟ୍ୟୁବର। ଗୋଧି ଏକ ବିଲୁପ୍ତ ପ୍ରାଣୀ ଓ ଏହାର ସୁରକ୍ଷା ପାଇଁ କଠୋର ଦଣ୍ଡ ବିଧାନ ରହିଛି। ଠାକୁରମୁଣ୍ଡା ବନ ବିଭାଗ ପକ୍ଷରୁ ମାମଲା ରୁଜୁ କରି ବନ୍ୟପ୍ରାଣୀ ନିରୋଧ ଆଇନ 1972 ବଳରେ ଗିରଫ କରାଯାଇଛି। ତେବେ ଗିରଫ ଯୁବକ ନିଜ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଦିବାସୀମାନେ ଗୋଧି ମାଂସ ଖାଇଥାନ୍ତି, ତେଣୁ ସେ ମଧ୍ୟ ଗୋଧି ମାଂସ ରାନ୍ଧି ଖାଇଛନ୍ତି ବୋଲି ୟୁଟ୍ୟୁବର ଜଣକ କହିଛନ୍ତି।
ଟ୍ରାଇବାଲ ମାନଙ୍କର ଯେଉଁ ତାଙ୍କର ଫୁଡ ଅଛି, ସେଇଟା ଉପରେ ବେସିକାଲି ସେ ସେଇ ଟାଇପ୍ର ପୋଷ୍ଟ କରନ୍ତି, ତାଙ୍କର ଚଳଣି, ଖାଇବା ପିଇବା, ଏସବୁ ଜିନିଷ। ତ ଯେହେତୁ ତାଙ୍କର ଟ୍ରାଇବାଲ ଲୋକମାନେ ଏଇ ଯେଉଁ ଗୋଧି ମାଂସ ବି ଖାଆନ୍ତି ତାଙ୍କ କହିବା ଅନୁସାରେ, ତେଣୁ ସେଟାକୁ ସିଏ ଜାଣିନଥିଲେ ଯେ ଏଇଟା ଗୋଟେ ସିଡ୍ୟୁଲ୍ ୱାନ୍ ଆନିମଲ୍ ଏବଂ ଏଟାକୁ ଖାଇଲେ ଫରେଷ୍ଟ ମାନେ ଜଙ୍ଗଲ ଆଇନ ଅନୁଯାୟୀ ସେ ଗୋଟେ ଦଣ୍ଡନୀୟ ଅପରାଧ ବୋଲି ସିଏ ତାଙ୍କ କହିବା ଅନୁସାରେ ତାଙ୍କ ନଲେଜରେ ସେଟା ନଥିଲା। ନାଇଁ, ତାଙ୍କୁ ଆମେ ସଚେତନତା କରିବାକୁ ପଡ଼ିବ। ଆମର ଯେଉଁଗୁଡ଼ାକ ବି ଆମର ୱାଇଲ୍ଡ ଆନିମାଲ ଅଛନ୍ତି, ତାଙ୍କୁ କେମିତି ସୁରକ୍ଷା ଦିଆଯିବ।
ଜନସଚେତନତା ସୃଷ୍ଟି କରାଯାଉଛି। ଯେଉଁଟା ଡୋମେଷ୍ଟିକେଟେଡ଼ ନୁହଁ ବା ଗୃହପାଳିତ ନୁହେଁ, ବାହାରେ ଯେଉଁ ଜନ୍ତୁ ଖୋଲାରେ ରହିଛନ୍ତି, ସେମାନେ ସମସ୍ତେ ହେଲେ ବନ୍ୟପ୍ରାଣୀ। ତେଣୁ ସେମାନେ ସମସ୍ତେ ୱାଇଲ୍ଡ ଲାଇଫ୍। ୱାଇଲ୍ଡ ଲାଇଫ୍ ହେଲା ମାନେ ସେମାନେ ସବୁଗୁଡ଼ାକ ହେଉଛି ସରକାରୀ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ଆଉ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଯିଏ ଅପବ୍ୟବହାର କରିବ, ମାରିବ, ସେ ତ ମାନେ ଆଇନ ଅନୁଯାୟୀ ତାକୁ ପନିସମେଣ୍ଟ ଦିଆଯିବ, ଜୋରିମାନା କରାଯିବ, ଯାହା କରାଯିବ। ଆଉ ଏମାନେ ଯେଉଁଟା କରୁଛନ୍ତି ସେଇଟା ଠିକ୍ କଥା ତ ଆଦୌ ନୁହଁ। ଆଉ ତେଣୁ ସେମାନେ ଲ ତାଙ୍କୁ ଯାହା ଆକ୍ସନ୍ ନେବ।
ରାତାରାତି ଭାଇରାଲ ହେବାର ସ୍ୱପ୍ନରେ ଯାହା ଇଚ୍ଛା ତାହା ୟୁଟ୍ୟୁବରେ ଅପଲୋଡ କରୁଛନ୍ତି ୟୁଟ୍ୟୁବର। ହେଲେ ତାହା ଆଇନ ସମ୍ମତ କି ବେଆଇନ, ତାକୁ ଭୁଲି ଯାଉଛନ୍ତି। କୌଣସି ପ୍ରକାରର ବନ୍ୟଜନ୍ତୁ ଶିକାର ବେଆଇନ, ଏଥିପାଇଁ ସରକାରଙ୍କ କଡ଼ା ନିୟମ ମଧ୍ୟ ରହିଛି। କରଞ୍ଜିଆରୁ ସରୋଜ ବେହେରା ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶିବଙ୍କ ସହିତ ସ୍ତୁତି ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।